ଆଦିବାସୀ ଝିଅକୁ ପ୍ରତାରଣା କରି ପିଲା ଜନ୍ମ ପରେ ପ୍ରେମିକ ଫେରାର। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ଆଦିବାସୀ ଝିଅ। ଆଦିବାସୀ ବହୁଳ କେଉଁଝର ଜିଲ୍ଲାରେ ଏବେ ଆଦିବାସୀ ନିର୍ଯାତନା ବଢ଼ି ଚାଲିଛି। ଅନେକ ଆଦିବାସୀ ଝିଅ ପ୍ରତାରଣାର ଶିକାର ହୋଇ ନ୍ୟାୟ ପାଉନଥିବାର ଖବର ଆସୁଛି। ସୂଚନା ମିଳିଛି କି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ପାର୍ବତୀପୁର ଗ୍ରାମର ଅର୍ଜୁନ ମୁଣ୍ଡାଙ୍କ ଝିଅ, ଯାହାଙ୍କ ନାମ ଆମେ ଗୋପନ ରଖୁଛୁ, ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇ ଏବେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇ ନିର୍ଯାତନା ସହୁଛନ୍ତି। ବାରିଆ ଥାନା ଅନ୍ତର୍ଗତ ବାରିଆ ଗ୍ରାମର ଗୋପାଳ ମହନ୍ତଙ୍କ ପୁଅ ସୁମନ୍ତ ମହନ୍ତ ଛଳ କରି ଆଦିବାସୀ ଝିଅକୁ ପ୍ରେମ କରି ବସିଥିଲା। ପରେ ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ଏକଥା ଗ୍ରାମରେ ଜାଣିବାରୁ ସୁମନ୍ତ ବାଧ୍ୟ ହୋଇ ଆଦିବାସୀ ଝିଅ ସହିତ 7 ମାସ ସ୍ୱାମୀ ସ୍ତ୍ରୀ ପରି ଏକାଠି ରହିଥିଲା। ଫଳରେ ଏବେ ସେମାନଙ୍କର 1 ବର୍ଷ 18 ଦିନର ଏକ ଝିଅ ଅଛି। ପୁଣି ସେହି ଦଗାଦିଆ ପ୍ରେମିକ ଆଉଥରେ ଆଦିବାସୀ ଝିଅକୁ ଛାଡ଼ି ଫେରାର ହୋଇଯାଇଛି। ଏପଟେ ମା ଓ କୁନି ଝିଅ ଏକୁଟିଆ ହୋଇ ନିର୍ଯାତନାର ଶିକାର ଭୋଗୁଛନ୍ତି। ତେଣୁ ଏପରି ଠକ ସୁମନ୍ତଙ୍କୁ ଧରି ଦଣ୍ଡ ଦେବା ସହ ଆଦିବାସୀ ମା ଝିଅକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହେଉଛି।
ନାନିକା ମୁଣ୍ଡା। ମୋ ବାପାଙ୍କ ନାମ ଅର୍ଜୁନ ମୁଣ୍ଡା, ମୋ ମାଆଙ୍କ ନାମ ଅର୍ଣ୍ଣ ମୁଣ୍ଡା। ଗାଁ ପାର୍ବତୀପୁର, ପଞ୍ଚାୟତ କୁଣ୍ଡାପଡ଼ା, ବ୍ଲକ ଝୁମ୍ପୁରା, ଜିଲ୍ଲା କେଉଁଝର, ଥାନା ଝୁମ୍ପୁରା। ପିଲା ନାମ ହେଉଛି ସୁମନ୍ତ କୁମାର ମହାନ୍ତ। ତା ବାପାଙ୍କ ନାମ ହେଉଛି ଗୋପାଳ ଚନ୍ଦ୍ର ମହାନ୍ତ, ତା ମାଆଙ୍କ ନାମ ହେଉଛି ମାଳତୀ ମହାନ୍ତ। ଥାନା ବାହାରିଆ, ତାଙ୍କ ଗାଁ ବାହାରିଆ, ପଞ୍ଚାୟତ ବାହାରିଆ।
କ'ଣ ହେଇଛି?
ପିଲା ମୋତେ ଭଲ ପାଇକିରି ଥିଲା। ପିଲା ଆମ ଘରେ 3 ମାସ, 3 ମାସ ଥିଲା। ଥିଲା ଭିତରେ ମୋ ସହିତ ଶାରୀରିକ ସମ୍ପର୍କ ରଖିକି, ଭଲ ପାଇକି ମୋ ସହିତ ସେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ 3 ମାସ ଥିଲା ଭିତରେ ସେ ପିଲା ଗାୟବ। ଆମ ଘରେ ଥିଲା ତ ସେ କହିଲା କି ମୁଁ ବାହାର ଆଡ଼େ ଯାଉଛି ବୋଲିକି ସେ ବାହାରିକି ପିଲା ପଳେଇଛି।
ଅର୍ଜୁନ ମୁଣ୍ଡା।
ଘର?
ପାର୍ବତୀପୁର।
ତମ ଝିଅ କ'ଣ କାହାକୁ ଭଲ ପାଇଥିଲା, କ'ଣ ହେଇଛି?
ସୁମନ୍ତ କୁମାର ମହାନ୍ତ, ବାହାରିଆ ତା ଘର, ଥାନା ବି ବାହାରିଆ, ପଞ୍ଚାୟତ ବାହାରିଆ ନା କ'ଣ କହୁଥିଲେ। ଭଲ ପାଇକି ଆମ ଝିଅକୁ ବର୍ବାଦ କରିଦେଇ ପଡ଼ିଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।